ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel Vishakha Lifestyle. ମୁଁ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯେମିତିକି ପୂର୍ବରୁ ଭିଡ଼ିଓ ଥିଲା ମୋର, ତ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ସେକେଣ୍ଡଲି ଏଇଆ କି ଆପଣଙ୍କୁ ଯାହା ବି ମୋର ୱିଶ୍ ଥିଲା କି ମୋର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ତ ସେଇଭଳି ଭାବେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟିକୁ। Keep watching and enjoy.
ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଗେଲୁନକୁ ରେଡ଼ି କରାଇବାରେ। ତ ତାର ସ୍କୁଲ ଯିବାର ଥିଲା, ତାକୁ ରେଡ଼ି କରେଇଥିଲି ଆଉ ସେ ବି ବହୁତ ଭଲରେ ଦେଖେଇଦିଏ। ତାକୁ ରେଡ଼ି କରିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ଯେମିତି ପିଲା ଦୁଷ୍ଟାମି କରନ୍ତି, ତ ସେ କିଛି ଦୁଷ୍ଟାମି କରେନି, ସେ ଆରାମସେ ଦେଖେଇ ଦିଏ, ତ ତାକୁ ପିନ୍ଧେଇ। ତ ଗେଲୁନକୁ ସ୍କୁଲରେ ଛାଡ଼ିକି ଆସିବା ପରେ ମୋତେ ପାଣି ପିଇବାର ଥାଏ। ଖାଲି ସ୍କୁଲରୁ କାହିଁକି, ପ୍ରତିଦିନ ହିଁ ମୁଁ ପାଣି ପିଏ, ଯେଉଁଟାକି 8ରୁ 10 ଗ୍ଲାସ୍ ମୁଁ ପିଉଛି ଆଉ ଆପଣମାନେ ବି ପିଅନ୍ତୁ ପ୍ଲିଜ୍, ସ୍ପେସିଆଲି ଗରମ ଦିନରେ। କାହିଁକି ନା ପାଣି ପିଇଲେ ତ ପ୍ରଥମେ ଦେହ ଠିକ୍ ରହେ, ଦେନ୍ ସ୍କିନ୍ ବି ଠିକ୍ ରହେ। ତ ସ୍କିନ୍ ଗ୍ଲୋଇଂ କରିବାର ଯାହାର ବି ଅଛି ଇଚ୍ଛା, ତ ମୁଁ ତ ଜାଣିଛି ସମସ୍ତଙ୍କର ଇଚ୍ଛା ଥିବ ଜେନୁଇନ୍, ତ ପ୍ଲିଜ୍ ପାଣି ପିଅନ୍ତୁ ପ୍ରତିଦିନ 8ରୁ 10 ଗ୍ଲାସ୍। ଏଇଠି ଗୋଟେ ବଢ଼ିଆ ସ୍ପେଶିଆଲ ଜିନିଷଟା ଦେଖନ୍ତୁ ମର୍ଣ୍ଣିଂରେ, ଆଉ ଯେଉଁଟାକି ଶୁଭ। ଆଜି ମୁଁ ଦେଖିଲି ନେଉଳ ବାହାରେ। ଆଉ ଯେଉଁମାନେ ବି ମାନନ୍ତି ଏ କଥାଟାକୁ, ପ୍ଲିଜ୍ କମେଣ୍ଟ କରିବେ। ତ ଯେହେତୁ ଗେଲୁନ ନଥିଲା ଆଉ ମୋର ବି ଅଫିସ୍ ୱାର୍କ ଟିକେ ଲେଟ୍ ଥିଲା, ତ ଏଇଠି କିଛି ଘର କାମ କରିନେଇଥିଲି, ଯେଉଁଟାକି ହେଲ୍ପ ବି ହେଇଗଲା। ଆଉ ମୋତେ ବି ଭଲ ଲାଗେ, ଏମିତି କିଛି କିଛି କାମ କରିବାକୁ ଭଲ ଲାଗେ, ତ କରି ହିଁ ନେଇଥିଲି। ଆଉ ଗୋଟେ ଜିନିଷ କି କାମ ମଝିରେ ବାରମ୍ବାର ହାତ ଧୋଇବାର ହ୍ୟାବିଟ୍ସ କାହାର ଅଛି, ପ୍ଲିଜ୍ କମେଣ୍ଟ କରିବେ। ମୋର ତ ଅଛି, ମାନେ ଏମିତି ଗୋଟେ ପିଆଜ ବି କାଟିଲେ ମୁଁ ହାତ ଧୁଏ। ତ ସେମିତି ପ୍ଲିଜ୍ କମେଣ୍ଟ କରିବେ କି ମୋ ପରିକା ବେମାରୀ ଆଉ କାହାର କାହାର ଅଛି। ହେଲା, ଗେଲୁନକୁ ଯାଇକି ସ୍କୁଲରୁ ନେଇ ଆସିଥିଲି। ତ ଗେଲୁନ ସ୍କୁଲରୁ ପହଞ୍ଚିବା ପରେ ମୁଁ ମୋର ୱାର୍କ କରିଥିଲି, ଯେଉଁଟାକି ମୋର ଅଫିସ୍ ୱାର୍କ। ତ ଅଫିସ୍ କାମରେ ସବୁବେଳେ ବିଜି ହିଁ ରୁହେ, ଟାଇମ୍ ହିଁ ହୁଏନି, ସେଥିପାଇଁ ବ୍ଲଗ୍ କରିପାରେନି। ଦେନ୍ ନିତିଦିନ ଯାହା ବି ହଉ ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। ଯେତେ ବି ବ୍ଲଗ୍ କର ବା ଅନ୍ୟ କେଉଁଥିରେ ବିଜି ରୁହ, ତ କାମ ହିଁ ପ୍ରଥମ କର୍ତ୍ତବ୍ୟ, ଯେଉଁଟାକି କୁହନ୍ତି କର୍ମ ହିଁ ଭଗବାନ। ତ କର୍ମକୁ କେବେ ବି ମୁଁ ଅବହେଳା କରିନି କି କରିବିନି ମଧ୍ୟ। ସବୁବେଳେ ମୋ କାମ ମୋ ପାଇଁ ଫାର୍ଷ୍ଟ।
ତ ଯେହେତୁ ବ୍ରେକ୍ ଥିଲା, ଏଇଠି ଆସିକି ରୋଷେଇ ଟିକେ କରିଦେଇଥିଲି। ଯେହେତୁ କାଲି ଗେଲୁନର ଡିମାଣ୍ଡ ଚିକେନ୍ ଥିଲା, ତ ଚିକେନ୍ ଏଇଠି ମୁଁ ରେଡ଼ି କରିସାରିଥିଲି ଅଲରେଡ଼ି। ତ ଦେଖିଦିଅନ୍ତୁ, ହେଇ ବି ସାରିଲାଣି ଅଲମୋଷ୍ଟ।
ଧନର ଏଇଠି ହେଇଯାଇଛି ଭାତ, ଚିକେନ ଝୋଳ ଆଉ ଚିକେନ କଷା।
ଚିକେନ
ଅଲମୋଷ୍ଟ ରେଡ଼ି ତାର।
ଭାତଟା ପୁଣି ଆଣିବା ଟାଟିଆରେ ଥାପିଦବ।
ଦେନ୍ ଏଠି ଗେଲୁନକୁ ଖୁଆଇଥିଲି। ଲଞ୍ଚର ଟାଇମ୍, ତ ସେ ଖାଇକି ଶୋଇକି ଶୋଇବ, ଶୋଇକି ଉଠିକି ପୁଣି ତାର ସାଇକେଲ ରାଇଡ଼ ଅଛି। ପଙ୍କ୍ଚୁଆଲ୍ ପିଲା, ସେମିତି ପିଲା ନୁହଁ, ତାର ସବୁ ଟାଇମିଂ ଅନୁସାରେ ହୁଏ ହେଲା।
ଗେଲୁନ ଖାଇବା ପରେ ମୁଁ ପୁଣି ଥରେ ମୋ ବ୍ରେକ୍ ଓଭର୍ ହେଲା ପରେ ଡ୍ୟୁଟିରେ ଜଏନ୍ କରି ଯାଇଥିଲି। ଦେନ୍ ଶୋଇଯାଇଥିଲି। ଉଠିବା ପରେ ପୁଅକୁ ବା ଗେଲୁନକୁ ପିଜୁଳି କାଟିକି ଦେଇଥିଲି, ଯେଉଁଟାକି ତା ପାଇଁ ଭଲ। ମୋତେ ଲାଗେ କି ପିଲାମାନେ ଫ୍ରୁଟ୍ସ ଖାଇବା ବେଟର୍ କୌଣସି ଜଙ୍କସ୍ ଫୁଡ଼୍, କୌଣସି ଫାଷ୍ଟ ଫୁଡ଼୍ ଖାଇବା ଅପେକ୍ଷା। ତ ସେ ମିଠା ଏତେ ଖାଏନି, ତ ତା ପାଇଁ ଫ୍ରୁଟ୍ସ ହିଁ ବେଟର୍। ତ ମୁଁ ଡିଜର୍ଭ କରେ କି ହଁ, ମୁଁ ତାକୁ ସବୁବେଳେ ଫ୍ରୁଟ୍ସ ହିଁ ଦେବି।
ତ ଯେଉଁମାନେ ବି ଏଗ୍ରି ପିଲାଙ୍କୁ ବେଶୀ ଫ୍ରୁଟ୍ସ ଦେବା କଥା, ସେଇମାନେ କମେଣ୍ଟ କରିବେ ପ୍ଲିଜ୍। ତ ଦେନ୍ ସନ୍ଧ୍ୟାରେ ମୋର ତ ସବୁବେଳେ ଆଇସ୍କ୍ରିମ୍ଟି ହିଁ ମନ। ପୁରା କାଫେ, ପୁରା ଆଇସ୍କ୍ରିମ୍ ଷ୍ଟଲ୍ଟା ହିଁ ଫାଙ୍କା ଥିଲା, କେବଳ ମୁଁ ହିଁ ଏଠି ଆଇସ୍କ୍ରିମ୍କୁ ଏନ୍ଜୟ କରୁଥିଲି। ଦେଖନ୍ତୁ, ତ ଏଇଟା ମୋର ସବୁବେଳେ ଫେଭରାଇଟ୍ ହିଁ ଆଇସ୍କ୍ରିମ୍ଟା। ମୁଁ ସବୁବେଳେ ଯୁଆଡ଼େ ବି ଯାଏ ଆଇସ୍କ୍ରିମ୍ଟା ରେଫର୍ କରେ।
ହାଏ, ପୁଣି ଥରେ welcome କରିବି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଖା ଲାଇଫଷ୍ଟାଇଲ୍। ଯେମିତିକି ଆଜିର ଯାହା ବି ଆପଣ ଭିଡ଼ିଓ ଦେଖିଲେ, ସେଇଟା ଥିଲା ଡେ 3ର ଭ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଭାବେ। ମୁଁ ଆଶା କରିବି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଠିକ୍ ଲାଗୁଛି, ଭଲ ଲାଗୁଛି, ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଭିଡ଼ିଓ ଗୁଡ଼ିକରେ ଦେବେ। ଆଉ ଏଇଟା ବି ଆଶା ରଖିବି 5Kରେ ମୋ ଚ୍ୟାନେଲକୁ ପହଞ୍ଚାଇ ଦେବେ, ତ ସପୋର୍ଟ କରିବେ ନା? ତ thank you, keep watching my YouTube channel Bishakha Lifestyle.